ରାସ୍ତା ମଝିରେ ଖରାପ ହେଲା 108 ଆମ୍ବୁଲାନ୍ସ, ଆଉ ଧକ୍କା ଲଗେଇବାକୁ ପଡ଼ିଲା।
ଆମ୍ବୁଲାନ୍ସ ପେଲା ହଉଛି ଆଜ୍ଞା, ତେଲ ନାହିଁ, ସେମାନେ ଆଜ୍ଞା ତେଲ କାଢ଼ିକି ବିକୁଛନ୍ତି।
ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ ବା କୌଣସି ପାହାଡ଼ି ଇଲାକା ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀରେ ଆପଣ ଯେଉଁ ଗାଡ଼ିଟି ଅଟକି ଯାଇଥିବାର ଦେଖୁଛନ୍ତି, ତାହା ହେଉଛି 108 ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବା। ତେବେ ପ୍ରଶ୍ନ ସମସ୍ତଙ୍କ ମନକୁ ବି ଆସିପାରେ ଯେ ସାଧାରଣ ଗାଡ଼ିର ବ୍ରେକଡାଉନ୍ ହେଇଥାଇପାରେ, କାଲି ଆପଣଙ୍କର କି ଅନ୍ୟ ଗାଡ଼ିର ବି ହୋଇପାରେ, କିନ୍ତୁ ଇଏ କୌଣସି ସାଧାରଣ ଗାଡ଼ି ନୁହେଁ, ଇଏ ହେଉଛି ଏମର୍ଜେନ୍ସି ସର୍ଭିସ୍ ପ୍ରଦାନକାରୀ 108 ଆମ୍ବୁଲାନ୍ସ। ଆପଣ ମଧ୍ୟ ଜାଣନ୍ତି ଯେ ଏହା କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଜରୁରୀକାଳୀନ। ତେବେ ଜରୁରୀକାଳୀନ ଗାଡ଼ି ଏଭଳି ରାସ୍ତା ମଝିରେ ଖରାପ ହେବା ସତରେ ପ୍ରଶ୍ନ ଉଠାଉଛି ସ୍ୱାସ୍ଥ୍ୟ ବିଭାଗର ଏଇ ଯେଉଁ ଏଜେନ୍ସିକୁ ଦିଆଯାଇଛି, ଏ ଏଜେନ୍ସି ମାନେ କରୁଛନ୍ତି କ'ଣ? ଗାଡ଼ିକୁ ରେଗୁଲାର ଚେକଅପ୍ କରାଯାଉଛି ନା ନାହିଁ? ଗାଡ଼ିର ଅପ୍ ଆଣ୍ଡ ଡାଉନ୍ ବା ତାର ସ୍ପେୟାର ପାର୍ଟସ୍ ଠିକ୍ ସେ ଯାଞ୍ଚ କରାଯାଉଛି ନା ନାହିଁ? ଗାଡ଼ି ଏଭଳି ବ୍ରେକଡାଉନ୍ ହେବାର କାରଣ କ'ଣ? ଯେଉଁଠି 108 ଆମ୍ବୁଲାନ୍ସର ଡ୍ରାଇଭରମାନଙ୍କୁ ଏହି ଏଜେନ୍ସି ମାନେ ଦିନ ରାତି ବା ସିଫ୍ଟ ଠାରୁ ଅଧିକ ଖଟାଉଛନ୍ତି ଏବଂ ତାଙ୍କୁ ଅନେକ ନିର୍ଯାତନା ଦେବାର କଥା ମଧ୍ୟ ସାମ୍ନାକୁ ଆସୁଛି, ସେଠି ବାଦ ପଡ଼ିନି ଏହି ଆମ୍ବୁଲାନ୍ସ ସବୁ। ଲାଗୁଛି ଯେ ଏମିତି ଓଭର ଡ୍ୟୁଟି କରାଇ କରାଇ ଗାଡ଼ି ସହିତ ଡ୍ରାଇଭରମାନେ ମଧ୍ୟ ସମାନ ଦଶା ଭୋଗୁଛନ୍ତି। ତେବେ ଘଟଣା ଏବେ ସାମ୍ନାକୁ ଆସିବା ପରେ କ'ଣ ଆକ୍ସନ୍ ନେବ ସ୍ୱାସ୍ଥ୍ୟ ବିଭାଗ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.